ଦର୍ଶକ ବନ୍ଧୁ, ଆଜିକାଲି ଆମେ ଦେଖୁଛୁ ବହୁତ ସାରା ଲୋକମାନଙ୍କର ମାଇଣ୍ଡରେ ଗୋଟେ ଥିଙ୍କିଂ ଥାଏ, ଆମେ ଘରେ ରହି କ'ଣ ବ୍ୟବସାୟ ଆରମ୍ଭ କରିପାରିବୁ। ଆଉ ଆଜିକା ସମୟର ବହୁତ ସାରା କମ୍ପାନୀ କିଏ ମେସିନ୍ ଦେଉଛନ୍ତି, କିଏ ସର୍ଭିସ୍ ଦେଉଛନ୍ତି, କିଏ ସର୍ଭିସ୍ ଦେଉନାହାନ୍ତି। ତ ପ୍ରକୃତରେ କେଉଁ ବ୍ୟବସାୟ, କେଉଁ ଫିଲ୍ଡରେ ଆମେ ବ୍ୟବସାୟ କଲେ ଗୋଟେ ଲାଭଦାୟକ ବ୍ୟବସାୟ କରିପାରିବା? ତ ପ୍ରତିଦିନ ଭଳି ଆଉ ଥରେ ମୁଁ ଆସିକି ଗଞ୍ଜାମରେ ପହଞ୍ଚି ସାରିଛି। ଆମ ପାଖରେ ମ୍ୟାଡ଼ାମ୍ ଅଛନ୍ତି, ହେଉଛି ତାଙ୍କ ଶ୍ୱଶୁର ଅଛନ୍ତି, ଯିଏ ଘରେ ବସି ଗୋଟେ ବ୍ୟବସାୟ ଆରମ୍ଭ କରୁଛନ୍ତି। ଆଉ ଦେଖିପାରୁଥିବେ ତାଙ୍କ ସାମ୍ନାରେ ଗୋଟେ ମେସିନ୍ ଅଛି। ସ୍ପାଇକ୍ ଇଞ୍ଜିନିୟରିଂ ପାଖରୁ ଏ ମେସିନ୍ଟି ଆଣିଛନ୍ତି। ଏଇ ମେସିନ୍ର କାମ ପେପର ପ୍ଲେଟ୍, ଗୁପଚୁପ୍ ପ୍ଲେଟ୍, ଦହିବଡ଼ା, ଦୁନା, ଏଇଭଳିଆ 22 ପ୍ରକାର ଆଇଟମ୍ ଗୋଟିଏ ମେସିନ୍ ଚାର୍ଜ ଦ୍ୱାରା ସେ ପ୍ରଡକ୍ସନ୍ କରୁଛନ୍ତି। ମ୍ୟାଡ଼ାମ୍ ପ୍ରଡକ୍ସନ୍ କରୁଛନ୍ତି, ୱିଥ୍ ସାର୍ ପ୍ରଡକ୍ସନ୍ କରୁଛନ୍ତି। ମ୍ୟାଡ଼ାମଙ୍କର ହଜବେଣ୍ଡ ବି ତାଙ୍କୁ ହେଲ୍ପ କରୁଛନ୍ତି। ମୋତେ ବହୁତ ହ୍ୟାପି ଲାଗିଲା କି ଘରର ଗୋଟେ ଲେଡ଼ିଜ୍ ତାର ନୀତି କାମ ସାରି ସାରିଲା ପରେ ବଳକା ସମୟରେ ସେଇ ପେପର ପ୍ଲେଟ୍ ବାଡ଼ଉଛନ୍ତି। ଏଇଟା ବହୁତ ବଡ଼ ପଞ୍ଚାୟତ। ଏଇ ଜାଗାରେ ଲୋକମାନଙ୍କୁ ସେଲ୍ କରୁଛନ୍ତି। ଗ୍ରୋସରୀ ଦୋକାନ, ଫଳ ଦୋକାନ, ପୂଜା ସାମଗ୍ରୀ ବିକୁଥିବା ଦୋକାନ ସେଲ୍ କରୁଛନ୍ତି। ଯଦି ଏଇ ଫିଲ୍ଡରେ ଆପଣ ଭାବୁଥିଲେ ନାଇଁ ଆମେ ଏକ ବ୍ୟବସାୟ କରିବା, ଆଉ ଏ ବ୍ୟବସାୟ କିଭଳି କରିବେ, ତାଙ୍କର ଏକ୍ସପିରିଏନ୍ସ ପୁରା ଜାଣିବା ଏଇ ଭିଡ଼ିଓରେ।
ବୃନ୍ଦାବନ ସାହୁ, ବଡ଼ ଚଢ଼ିଆପଡ଼ା, କବି ସୂର୍ଯ୍ୟନଗର ବ୍ଲକ, ଗଞ୍ଜାମ ଜିଲ୍ଲା।
ସାର୍, ଏଇ ଯୋଉ ଖଲି ମେସିନ୍ ଆପଣଙ୍କର କେତେ ଦିନ ହେଲାଣି ପଇଲାଣି?
ଏବେ ଆମେ ପ୍ରାୟ 4 ମାସ ଖଣ୍ଡେ ଆଣିଲୁ, ଅଣା ହେଇଯିବ।
ଆଚ୍ଛା, ଆପଣ ଆଗରୁ ସବୁ କ'ଣ କରୁଥିଲେ କାମ?
ଆମର ଆଗରୁ ଚାଷବାସ ଥିଲା। ଏବେ ଘରେ ଆମର ଦୁଇଟା ବୋହୂ ଅଛନ୍ତି, ସେମାନେ ଗ୍ରାଜୁଏସନ୍ କରିଛନ୍ତି। ହେଲେ ଇଆଡ଼େ ପରିବାରର ଆର୍ଥିକ ସମ୍ବଳଟା ସେମିତି କିଛି ନାହିଁ ବୋଲି ଆମର ମେସିନ୍ଟା ଅଣା ହେଲା ସେମାନଙ୍କ ଉଦ୍ଦେଶ୍ୟରେ। ତାଙ୍କର ରହିଲେ କିଛିଟା ହେଲେ ସ୍ୱଳ୍ପ ରୋଜଗାର କରିବେ ବୋଲି ଏ ମାଧ୍ୟମରେ ସେ ବୋହୂ ପିଲାମାନଙ୍କ ପାଇଁ ଏଇଟା ଅଣା ହେଇଛି।
ଆଚ୍ଛା, ବ୍ୟବସାୟ କରିବା ପାଇଁ ବୋହୂମାନେ ଆପଣଙ୍କୁ କହିଥିଲେ ନା ଆପଣଙ୍କ ଇଚ୍ଛାରେ କରିଥିଲେ?
ନା, ଏଇଟା ବୋହୂମାନଙ୍କର ଆଗ୍ରହ ବୋଲେ କାହିଁକି ଆମର ସିଏ ଏକା ଜଣେ ରୋଜଗାର, ଆଉ ମୁଁ ଏବେ ବସି ପଡ଼ିଲି, ମୋତେ 65 ବର୍ଷ ହେଲାଣି, ମୁଁ ଆଉ ପାରିବିନି ବୋଲି ଆଗା ବୋହୂମାନେ କହିଲେ ଯେ ଆମେ ତ କୋଉଠି କିଛି ନାହିଁ, ଆଉ କ'ଣ କରିବା, ଆମେ ତ ଘରେ କେବଳ ଖାଲି ବସି ରହିବା କି କ'ଣ? ତା ବୋଲି କିଛିଟା ଆମେ ମଧ୍ୟ ତାଙ୍କୁ ଏଇ ଆଇଡ଼ିଆଟା ଜୁଟିଲା। ସେ ଆମର ବଡ଼ ବୋହୂ ପିଲା, ସାନ ବୋହୂ ପିଲାର ମଧ୍ୟ ତାର ମଧ୍ୟ ସମର୍ଥନ ଅଛି। ଆମେ ଦି ଜଣ ଘରେ ବସି କ'ଣ କରିବୁ କି, ଯାହାହେଲେ ମଧ୍ୟ କିଛି ଆମେ ଘରେ ବସି ଥାଇକି ଆମର ରୋଜଗାର ପନ୍ଥା ଟିକେ କରିବା ବୋଲି ତାଙ୍କର ମତ ହେବାରୁ ଏଇଟା ଏବେ ଅଣା ହେଇଯିବେ। 4 ମାସ ହେଲା ଅଣା ହେଲା।
ମଉସା, ଗଞ୍ଜାମ ଜିଲ୍ଲାରେ ପ୍ରାୟ ଲୋକ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି, କିଏ ସୁରଟ ହେଇଗଲା, ବାଙ୍ଗାଲୋର।
ପ୍ରାୟ ଅଧିକାଂଶ ସୁରାଟ ପ୍ରାୟ ଅଧିକାଂଶ ଏକା ଯାଉଛନ୍ତି। ଏବେ ସବୁ ଆସ୍ତେ ଆସ୍ତେ ମଧ୍ୟ କିଏ କେମିତି ମଧ୍ୟ ଦେଖିକିରି ଏକା ଏମିତି କିଏ ଧୂପକାଠି ମେସିନ୍, କିଏ ଖଲି ମେସିନ୍, କିଏ ବଢ଼ି ପାମ୍ପଡ଼, ଏମିତି କିଏ କେଉଁ ମଧ୍ୟ କାହାକୁ ମୁଣ୍ଡକୁ ଛୁଇଁଲା, ସିଏ ସେ ମାଧ୍ୟମରେ ଏମିତି ଆସ୍ତେ ଆସ୍ତେ ମଧ୍ୟ ଭିତରେ ମଧ୍ୟ ରହିଲେଣି କିଏ କେମିତି।
ଆଚ୍ଛା ମଉସା, ଏଇ ଯୋଉ ମେସିନ୍ ତମେ ଆଣିଲ, ତ ଫାଷ୍ଟ ତ ମେସିନ୍ ଚଲେଇବା ଶିଖିନଥିବ, କେମିତି କ'ଣ ଶିଖିଲ?
ଏଇଟା ମଧ୍ୟ ସେମାନେ ଆସିକି ଯେଉଁମାନେ ଆମେ ମେସିନ୍ ଅଣେଇଲୁ, ସେମାନେ ଆସିଲେ, ଫିଟିଂ କରିଦେଲେ, ତାଙ୍କେ ପରାମର୍ଶ ଟିକେ ଦେଲେ, ଏଇ ହିସାବରେ ଚାଲିବ ବୋଲେ ତାକୁ ଧରିକି ଆମେ ଅନୁକରଣ କରିଦେଲୁ। ଅନୁକରଣ କରିକି ସେ ଅନୁକରଣରେ ଚାଲିଲୁ ଆଉ ଟିକେ।
ଏବେ ପୁରା ମେସିନ୍ ଚଲେଇବା ପୁରା ଶିଖି ଯାଇଛ?
ହଁ, ପୁରା ଶିଖି ଯାଇଛି।
ଏଇ ଯୋଉ ଖଲି ମେସିନ୍ ତମେ ଆଣିଲ ଯୋଉ କମ୍ପାନୀରୁ, ସେ କମ୍ପାନୀ ବାଲା କ'ଣ ଖରାପ ଫରାପ ହେଲେ ସଜାଡ଼ା ସଜାଡ଼ି କରୁଛନ୍ତି ତ?
ହଁ, ସେ ଆସିକି ଫୋନ କଲେ, ସେ ଆସିଛନ୍ତି, ସଜାଡ଼ି ଆସୁଛନ୍ତି।
ଆଚ୍ଛା, ଖଲି ବନେଇବା ପାଇଁ ଯୋଉ କାଗଜ ଏଗୁଡ଼ାକ ଆପଣ ଏଇଠୁ କିଣନ୍ତି ନା ଭୁବନେଶ୍ୱର କିଣନ୍ତି?
ନାଇଁ, ଆମର ଏଇଠୁ ମେସିନ୍ ଯୋଉଟା ଆଣିଲା ତାକୁ ଆମେ ଅର୍ଡ଼ର କରିବୁ। ଅର୍ଡ଼ର କଲେ ସେମାନେ ସେ ଖଲି ଅଣେଇଲେ ଆମେ ଯାଇକି ଗାଡ଼ି ଧରିକି ଆସୁଛୁ ଏଠିକି।
ଏ ପାଖରେ ବି ଖଲି ପତ୍ର ସବୁ ମିଳିଯାଉଛି?
ହଁ, ମିଳିଯାଉଛି।
ଆଚ୍ଛା, ଏଇ ଯୋଉ ମେସିନ୍ ରହୁଛି, ତମେ ଜିନିଷ ତିଆରି କରୁଛ ମେସିନରେ, ତାକୁ ବେପାର କେମିତି କର?
ବେପାର ଆମର ଏଇଠୁ ମଧ୍ୟ କିଏ ଯେ ଚାରିଆଡ଼େ ଆମର ତ ପରିଚୟ ଅଛନ୍ତି, ଆମେ ଜଣେଇ ଦେଇଛୁ। କାହାକୁ ଦରକାର ହେଲା ନିଜେ ଆସିକି ନେଉଛନ୍ତି, ନହେଲେ କିଏ ଯଦି କହିବ ପୁଅ ଆମର ନେଇକି ସେଠି ପହଞ୍ଚଉଛି ଯାହାକୁ ଯେତିକି ଦରକାର।
ଆଚ୍ଛା ମଉସା, ଏ ଖଲି ବେପାରରେ ତମର ସଂସାର କିଛି ଚଳି ଯାଉଛି ତ?
ଚଳି ମେଣ୍ଟେନ୍ସ ହେବା ପାଇଁ ଆଉ ଯୋଉ ଚଳିବ କାଇଁ? ଇଏ ତ କମ୍ପିଟିସନ ମାର୍କେଟ ହେଇଗଲା ଆଜିକାଲି, ଚାରିଆଡ଼େ ହେଲାଣି। ସ୍ୱଳ୍ପ ରୋଜଗାର ଯାହାହେଲେ ମଧ୍ୟ କେନେ ଘରେ ବସି ରହିବା କଥା, ବସିବାଠୁ କାଶିବା ଭଲ ବୋଲି ଏଇ ହିସାବରେ ବୋହୂ ପିଲାମାନେ ଏମିତି ଚଳଉଛନ୍ତି ଆଉ।
ଚଳୁଛନ୍ତି। ଆଚ୍ଛା, ଏଇ ଯୋଉ ଖଲି ବର୍ତ୍ତମାନ ଏପଟ ରେଟ୍ କ'ଣ କିଛି ଚାଲିଛି ଆପଣଙ୍କ?
ଖଲି ଆମର ଏଇଟାକ ଏଟା ସିଟିଂ ପ୍ଲେଟ୍ ଗୁଡ଼ାକ ସେଟା 80 ପଇସା ପଡୁଛି, ଆଉ ବଫେ ଗୁଡ଼ାକ 2 ଟଙ୍କା ଏମିତି ପଡୁଛି ଆଉ।
ଆଚ୍ଛା, ଏଇଟା ସବୁ ଏଇ ରେଟ୍ ଏପଟରେ ଚାଲିଛି। ଭୁବନେଶ୍ୱର ପଟେ ଅଲଗା ଅଲଗା ଜିଲ୍ଲାରେ ସବୁ ଅଲଗା ଅଲଗା ରେଟ୍ ଚାଲିଛି।
ଚାଲିଛି, ହଁ।
ଆଚ୍ଛା, ଏଇ ଖଲି ବେପାର ତମେ ଏମିତି ଚଲେଇବ ନା ଆଗକୁ କ'ଣ ପ୍ଲାନ୍ ରହିଛି ଆଉ ମେସିନ୍ ଆଣିବ ବୋଲି?
ଆଉ ଦେଖିବା, ସେଇଟା କେତେ ଦିନ ଯଦି ଚାଲିଲା ପରେ ଦେଖିବା, ଯଦି ହବ ବୋଲେ ଏମାନେ ପାରିବେ ବୋଲେ ଆଉ ଅନ୍ୟ ଉପାୟ କ'ଣ ଦେଖିବା ଟିକେ ଆଉ।
ଆଚ୍ଛା, ଏ କମ୍ପାନୀର ସର୍ଭିସ ଭଲ ତ, ସ୍ପାଇକ୍ ଇଞ୍ଜିନିୟରିଂ କମ୍ପାନୀର?
ହଁ, ସ୍ପାଇକ୍ ଇଞ୍ଜିନିୟର, ସେଇଟା ଭୁବନେଶ୍ୱରରୁ ଅଣା ହେଇଥିଲା। ଗୋଟେ ପଟେ ଏପଟେ ଗୋଟେ ବାହାରିଲା ଆସି ସେପଟେ ଗୋଟେ ବାହାରିବ। ୟା ସୁଇଚ୍ ଦବେଇଲେ ଇଏ ଖସିଲେ ସିଏ ଉଠିବ।
ହଁ ହଁ
ଯିଏ ଉଠିଲା କି ତା ତଳେ ପ୍ଲେଟ୍ ଦେଇକି ତାକୁ ଦବେଇଲେ ସିଏ ତଳୁ ଖସିଲେ ତାରୁ ବାହାରିବ, ଇଏ ଉଠିବ, ଏମିତି ଗୋଟେ ଆଲ୍ଟରନେଟିଭ।
ଗୋଟାଏ ଦିନ ଥରେ ଦି ଜଣ ବି କାମ କରିପାରିବେ ମେସିନରେ?
ନା ଜଣେ କରିପାରିବ।
ଜଣେ ମାନେ ହବ। ଜଣେ।
ଘଣ୍ଟାକୁ କେତେ ଖଣ୍ଡେ ଖଲିପତ୍ର ତିଆରି ହଉଛି ଏଥିରେ?
ଘଣ୍ଟାକୁ ଆମର ଏଇଟା ବଫେଟା ଆସିବ, 100 ଖଣ୍ଡେ ଆସିବ।
100 ଖଣ୍ଡ।
ଘଣ୍ଟାକୁ। ଆଉ ସିଏ ଆସିବ ସିଟିଂ ପ୍ଲେଟ୍ 500 ଆସିବ।
500 ଆସିବ।
ଇଲେକ୍ଟ୍ରିକ ବିଲ୍ କେତେ ଆସୁଛି ମାସକୁ?
ଇଲେକ୍ଟ୍ରିକ ବିଲ୍ ପ୍ରାୟ ମିନିମମ୍ 450 500 ଭିତରେ। ଇଏ ମେସିନ୍ ଚାଲି ଧରିକି।
କେତେ ଘଣ୍ଟା ମେସିନ୍ ଚଲାନ୍ତି?
ମେସିନ୍ ଆସିବ 3-4 ଘଣ୍ଟା ଚାଲିବ ବୋଲେ ବୋଉ ପିଲାଙ୍କ ସମୟକୁ ଧରିକି। ତାଙ୍କର ପିଲାମାନେ ତାଙ୍କର ଶିଶୁ ମନ୍ଦିର ଯାଉଛନ୍ତି, ସେମାନେ ତାଙ୍କର ସବୁ ସେମାନଙ୍କୁ ଆମେ ରେଡ଼ି କରିବେ, ଇଆଡ଼େ ରୋଷେଇ ଫୋଷେଇ କରିବେ। ତାଙ୍କ ଛୁଟି ସମୟ ହେଲେ, ଫାଙ୍କା ହେଲେ ଟିକେ ଟିକେ ଚଲଉଛନ୍ତି ଆଉ।
ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ ଯେଭଳି ଆମେ ପୁରା ବିଜନେସଟାକୁ ଏକ୍ସପ୍ଲେନ୍ କରେଇଲୁ। ଆକ୍ଚୁଆଲି ଆମେ ଗୋଟିଏ 10 ମିନିଟ୍ରେ ଗୋଟେ ଭିଡ଼ିଓରେ କେବେ ଗୋଟେ ବିଜନେସ୍ ବିଷୟରେ ଆଲୋଚନା କରିବୁନି। ବର୍ଷ ବର୍ଷ ଲାଗୁଛି ଲୋକଙ୍କୁ ଏକ୍ସପିରିଏନ୍ସ ନେବା ପାଇଁ। ମୋ ଡିଟେଲ୍ସ ଜାଣିବା ପାଇଁ ଆପଣଙ୍କର ସ୍ପାଇକ୍ ଇଞ୍ଜିନିୟରିଂର କଣ୍ଟାକ୍ଟ ନମ୍ବର ଡିସପ୍ଲେ ଉପରେ ଦେଇଦେଇଛି। ମେସିନ୍ କେଉଁଠୁ ଆଣିବେ, ର ମେଟେରିଆଲ କେଉଁଠି ଆଣିବେ, ପ୍ରଡକ୍ସନ୍ ପରେ କେଉଁଠି ବିକିବେ, କିମ୍ବା ଗଭର୍ଣ୍ଣମେଣ୍ଟ ସାହାଯ୍ୟ ଏବେ ମିଳୁଛି PMGB loan ସାହାଯ୍ୟରେ କିଭଳି ଆଣିବେ, ପୁରା ଡିଟେଲ୍ସ ଜାଣିପାରିବେ ସ୍ପାଇକ୍ ଇଞ୍ଜିନିୟରିଂ ସହିତ କଥା ହେଲା ପରେ। ଭିଡ଼ିଓ କେବେ ଲାଗିଲା କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ମୁଁ ଜିତେଶ ରହିଲି, ନମସ୍କାର, ଜୟ ଜଗନ୍ନାଥ।